ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗୋଟେ ଅତି ସୁନ୍ଦର ଗପଟେ କହିବି, ଶୁଣିବ ନା? ମନ ଦେଇ ଶୁଣିଲେ ବହୁତ କଥା ଜାଣିପାରିବ। ତାହେଲେ ଏଇ ଗପଟି ଆଉ କିଛି ନୁହଁ, ଆମ ଶରୀର ବିଷୟରେ। ଆମ ଶରୀରରେ ଯେଉଁ ଆଖି, କାନ, ନାକ, ମୁହଁ ରହିଛି, ତାକୁ ନେଇ ଆଜି ଗୋଟେ ଗପ କହିବି। ଆମ ଶରୀରର ସୁରକ୍ଷା ପାଇଁ ହାତ ରହିଛି, ଗୋଡ଼ ରହିଛି, ଆଖି ରହିଛି, କାନ ରହିଛି, ମୁହଁ ରହିଛି। ଏହିପରି ଭାବରେ ବହୁତ ଅବୟବ ଗୁଡ଼ିକ ରହିଛି। ଏମାନେ କ'ଣ କରନ୍ତି? ଏମାନେ ଆମ ଶରୀରର ଉପକାର ସାଧନ କରନ୍ତି। ସେମାନଙ୍କ ବିନା କିଛି କାର୍ଯ୍ୟ କେବେ ସମ୍ଭବ ହୋଇପାରେ ନାହିଁ। ଥରେ କ'ଣ ହେଲା, ଆମ ଯେଉଁ ଶରୀର ଅବୟବ ଗୁଡ଼ିକ ଭିତରେ ଝଗଡ଼ା ଲାଗିଲା। ସେମାନଙ୍କ ଭିତରେ ଗର୍ବଭାବ ବଢ଼ିଲା। ସେମାନେ ନିଜ ନିଜ ଭିତରେ ଝଗଡ଼ା କଲେ। ପାଦ କହିଲା, ମୋ ବିନା କେହି ଗୋଟିଏ ପାଦ ବି ଚାଲିପାରିବ ନାହିଁ। ମୁଁ ଯଦି ନ ଚାଲିବି କିଛି କାମ ହେଇପାରିବନି, ଖାଦ୍ୟ ବି ତୁମେମାନେ ପାଇପାରିବ ନାହିଁ। ଏହିପରି ଭାବରେ ପୁଣି ଆଖି ବି ଆଉ କିଛି କମ୍ ରହିଲା ନାହିଁ ତା ମନର ଭାବନା। ସିଏ ବି ମନର ଭାବନା ପ୍ରକାଶ କରି କହିଲା, ମୋ ବିନା କେହି କିଛି ଦେଖିପାରିବ ନାହିଁ, ଦେଖିଲେ ସିନା କାମ କରିବ। ଏହିପରି ଭାବରେ ତା କଥା ଶୁଣି ନାକ ମଧ୍ୟ ଚୁପ୍ ହୋଇ ରହିଲା ନାହିଁ। କହିଲା, ମୁଁ ଯଦି ଶ୍ୱାସକ୍ରିୟା ନ ନେବି, ନ ଛାଡ଼ିବି, ତାହେଲେ କିଏ କ'ଣ କାମ କରିବ ମ? ସବୁ ତ ଜୀବନ ରହିଲେ ସିନା କାମ କରିବ। ଏହିପରି ଭାବରେ କାନ ମଧ୍ୟ ଏମାନଙ୍କ କଥା ଶୁଣି ସିଏ ବି ଚୁପ୍ ରହିଲା ନାହିଁ। ସିଏ କହିଲା, ମୋ ବିନା କେହି ଗୋଟିଏ ଶବ୍ଦ ବି ଶୁଣିପାରିବ ନାହିଁ। ଶବ୍ଦ ଶୁଣିଲେ ସିନା କାମ କରିବା ପାଇଁ ଇଚ୍ଛା ହେବ। ସେହିପରି ଭାବରେ ତାଙ୍କ କଥା ଶୁଣି ହାତ କହିଲା, ମୋ ବିନା କେହି କିଛି କାର୍ଯ୍ୟ କରିବା ପାଇଁ ସମର୍ଥ ନୁହଁ। ଏହିପରି ଭାବରେ ତାଙ୍କର ବିବାଦ ସବୁ ଦେଖି ମୁହଁ କହିଲା, ବିବାଦ କରିବାରେ କିଛି ଆବଶ୍ୟକତା ନାହିଁ। ନିଜ ନିଜ ଭିତରେ ଆଉ ଝଗଡ଼ା କରିବା ନାହିଁ। ସବୁ ଅଙ୍ଗ ପ୍ରତ୍ୟଙ୍ଗ ନିଜ ନିଜର କାମ ଠିକ୍ ଭାବରେ ସଞ୍ଚାଳନ କରୁଛନ୍ତି। କିନ୍ତୁ ଗୋଟେ ମାତ୍ର ଅଙ୍ଗ ରହିଛି, ଯିଏକି କିଛି କାମ କରେନି। ଆମେ ତାକୁ ଆଣି ଖାଦ୍ୟ ଦେଉ ଓ ସେ ଖାଲି ଖାଇ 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 କ'ଣ ହୁଏ, ମୋଟା ହୋଇଯାଏ। ଆଉ ସିଏ ମଧ୍ୟ ତାକୁ ନେଇକି ଆମେ ଚାଲିବା ବହୁତ କଷ୍ଟ ହେଇଥାଏ। ସେଇ ଅଙ୍ଗଟି କ'ଣ ଜାଣିଛ? ସିଏ ହେଲା ଆମର ଉଦର। ତେଣୁ ଆମେ ଗୋଟେ କାମ କରିବା, ଆଉ କିଛି କାମ କରିବା ନାହିଁ, କିଛି ଦିନ କାମ କରିବା ବନ୍ଦ କରିଦେବା। ଏହିପରି ଭାବରେ 4-5 ଦିନ ବିତିଗଲା। ସବୁ ଅଙ୍ଗ ପ୍ରତ୍ୟଙ୍ଗ କାମ ନ କରିବାରୁ କ୍ରମଶଃ ଦୁର୍ବଳ ହେବାରେ ଲାଗିଲେ। ସେମାନେ ଆସ୍ତେ ଆସ୍ତେ ନିଜ ପେଟର ବା ଉଦରର ମହତ୍ତ୍ୱ ବୁଝିବା ପାଇଁ ଲାଗିଲେ। ସବୁବେଳେ ଉଦର କାମରେ ଲାଗିଥାଏ, ସେ କେବେ ରେଷ୍ଟ ନିଏ ନାହିଁ। ତେଣୁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ସାହାଯ୍ୟରେ ଉଦର ଅନ୍ନ ପ୍ରାପ୍ତ କରେ ଏବଂ ସବୁ ଅନ୍ନକୁ ଖାଦ୍ୟ ସେ ଖାଇ ହଜମ କରି ସବୁ ରସ କ'ଣ କରେ, ସବୁ ଶରୀରର ଅଙ୍ଗମାନଙ୍କୁ ସବୁ ପ୍ରଦାନ କରିଥାଏ, ଯାହାଦ୍ୱାରା କି ସମସ୍ତେ ସୁସ୍ଥ ସବଳ ରୁହନ୍ତି ଆଉ ଠିକ୍ଠାକ୍ କାମ କରିପାରନ୍ତି। ଏହିପରି ଭାବରେ ସମସ୍ତେ ପେଟର ମହତ୍ତ୍ୱ ବୁଝିପାରିଲେ ଆଉ ନିଜ ନିଜର ଗର୍ବ ଭାବନା ଛାଡ଼ି ସେମାନେ କ'ଣ କଲେ, ପୂର୍ବ ଭଳି ନିଜ କାମରେ ଲାଗିପଡ଼ିଲେ। ତେଣୁ ପିଲାମାନେ, ସବୁବେଳେ ମନେ ରଖିବ, ଆମ ନିଜ ଭିତରେ ଆମେ ଯଦି ଝଗଡ଼ା ଲାଗିବା, ତାହେଲେ ବହୁତ କାମ ରହିଛି ଆମର ଅଧୁରା ରହିଯିବ। ତେଣୁ ସବୁବେଳେ ନିଜ ଭିତରେ ଏକତା ରହିବା ନିହାତି ଆବଶ୍ୟକ। ଯେକୌଣସି କାମ କରିବା ଆମେ ବିନା ଏକତାରେ କେବେ କରିପାରିବା ନାହିଁ। ପରିବାର ଭିତରେ ହେଉ ବା ସାଙ୍ଗମାନଙ୍କ ଭିତରେ ହେଉ, ଯଦି ଆମ ଭିତରେ ଉତ୍ତମ ବୁଝାମଣା ରହିବ, ତାହେଲେ ସବୁ କାମ ସୁରୁଖୁରୁରେ ହେଇଯିବ, କିଛି କେବେ ଅସୁବିଧା ହେବ ନାହିଁ। ତେଣୁ ସବୁବେଳେ ମନେ ରଖିବ, ନିଜ ଭିତରେ ଏକତା ରହିବା ନିହାତି ଆବଶ୍ୟକ। ଦେଲେ କେହି ବି ବାହାର ଶତ୍ରୁ ଆଉ ପ୍ରବେଶ କରିପାରିବେ ନାହିଁ ଆଉ ଆମ କାମ କେବେ ଅଧୁରା ରହିବ ନାହିଁ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ତୁମମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ଗପରେ।
Thank you.